ସଂଯୁକ୍ତ ରାଷ୍ଟ୍ର ଆମେରିକା ମଙ୍ଗଳବାର ବହୁ ଦୂରକୁ ଉତ୍କ୍ଷେପଣ କରିପାରୁଥିବା ମିସାଇଲ ମିନଟମ୍ୟାନ୍ 3 ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ପରୀକ୍ଷା କରିଛି। ଏହି ମିସାଇଲ ଯେତେବେଳେ ଉତ୍କ୍ଷେପଣ ହୋଇଥିଲା, ଏହାର ଆଲୋକ ବହୁତ ଦୂରକୁ ଦେଖାଯାଉଥିଲା। ଆମେରିକା ତରଫରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଛି ଯେ ପରୀକ୍ଷଣ ସଫଳତାପୂର୍ବକ କରାଯାଇଛି। ପୂର୍ବରୁ ରୁଷିଆ, ୟୁକ୍ରେନ ଏବଂ ଚୀନ ତାଇୱାନ ମଧ୍ୟରେ ଚାଲିଥିବା ଉତ୍ତେଜନା ପାଇଁ ଏହାର ପରୀକ୍ଷଣକୁ ସ୍ଥଗିତ କରିଦିଆଯାଇଥିଲା। ମାତ୍ର ଏବେ ଏହାକୁ ସଫଳତାର ସହିତ ପରୀକ୍ଷା କରାଯାଇଛି। ଆମେରିକା ସେନା ବୟାନ ଜାରି କରି କହିଛି ଯେ ପରୀକ୍ଷଣ ଆମେରିକା ପରମାଣୁ ବଳକୁ ତତ୍ପରତା ଦେଖାଉଛି, ଦେଶର ପରମାଣୁ ନିବାରକ ଏବଂ ଘାତକା ତଥା ପ୍ରଭାବଶୀଳତାରେ ବିଶ୍ୱାସ ପ୍ରଦାନ କରୁଛି। ଅଧିକାରୀଙ୍କ କହିବା ଅନୁସାରେ ମିସାଇଲ 9660 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ସେହିପରି ଏହା ଘଣ୍ଟା ପିଛା 6760 କିଲୋମିଟର ଗତି କରିପାରିବ। ICBM ପରମାଣୁ ସକ୍ଷମ ମିସାଇଲ, ଯାହାକି ବିଶ୍ୱବ୍ୟାପୀ ଯେକୌଣସି ସ୍ଥାନକୁ ଲକ୍ଷ୍ୟଭେଦ କରିପାରିବ। Bureau report, Mega TV.